ଜଳେଶ୍ବର ପୋଲିସକୁ ବଡ଼ ସଫଳତା। ଡକାୟତି ଦଳ ଉପରେ ପୋଲିସର ଚଢ଼ାଉ, 7 ଗିରଫ, ତିନି ବନ୍ଧୁକ ସହ 15ଟି ଅଫୁଟା ଗୁଳି ଜବତ। ଗତକାଲି ରାତି 1:20 ସମୟରେ ଜଳେଶ୍ୱର ଥାନା ଗୋବରଘାଟା ଦଶହରା ପଡ଼ିଆରେ ଡକାୟତି ଯୋଜନା କରୁଥିବା ଏକ ଡକାୟତ ଦଳ ଉପରେ ଜଳେଶ୍ୱର ଥାନା ପୋଲିସ ଚଢ଼ାଉ କରି ବିଭିନ୍ନ ମାରଣାସ୍ତ୍ର ସହ 7 ଜଣଙ୍କୁ ଗିରଫ କରିଛି। ପ୍ରକାଶଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ଖବର ମିଳିଥିବା କିଛି ଅସାମାଜିକ ଯୁବକ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଗୋବରଘାଟା ଦଶହରା ପଡ଼ିଆ ନିକଟରେ ଡକାୟତି ପାଇଁ ଯୋଜନା କରୁଛନ୍ତି। ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁଙ୍କ ନେତୃତ୍ୱରେ ଓ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଥାନାର ଏକ ଟିମ୍ ସେହି ଦଶହରା ପଡ଼ିଆ ଉପରେ ରାତିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜଣେ ଦିଲ୍ଲୀର, ଅନ୍ୟ ଚାରିଜଣ ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ଜିଲ୍ଲାର ଓ ବାକି ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଗିରଫ କରାଯାଇଛି।
ଗତକାଲି ପାଖାପାଖି ରାତି 1:20 ବେଳକୁ ଜଳେଶ୍ୱର ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଇନଫର୍ମେସନ ମିଳିଥିଲା। ଆମେ ବିଗତ 3 ଦିନ ହେଲା ଇନଫ୍ୟାକ୍ଟ ଏଇ ଇନଫର୍ମେସନକୁ ଆମେ ଟ୍ରାକ୍ କରୁଥିଲୁ and in close coordination with West ବେଙ୍ଗଲର ୱେଷ୍ଟ ମେଦିନୀପୁରର ପୁଲିସ ସହିତ ଆମର ଏଇଟା ଗୋଟେ ଅପରେସନ ଆମେ କରିଛୁ, ଯୋଉଥିରେ କି ଟୋଟାଲ 7 ଜଣ ବ୍ୟକ୍ତିକୁ ଆମେ ଆପ୍ରିହେଣ୍ଡ କରିଛୁ ପ୍ରିପାରେସନ ଅଫ ଡକାୟତି କଲା ବେଳକୁ। ଜଳେଶ୍ୱର PS case number 416 under section 310(4), 310(5 BNS ରେ କେସ୍ଟି ରେଜିଷ୍ଟର କରାଯାଇଛି। ଏଥିରେ ଆମର ଯୋଉ ଜଳେଶ୍ୱର ରେଡିଂ ଟିମ୍ ଥିଲା, ସେମାନେ ଇମିଡିଏଟଲି ସେ ଲୋକେସନକୁ ପହଞ୍ଚିକି, ଯୋଉଟା ଆମର ଗୋବରଘାଟା ପାଖରେ ଦଶହରା ପଡ଼ିଆ ଅଛି, ସେଇଠି ଏଣ୍ଟାୟାର ଗ୍ରୁପଟାକୁ ଧରିବାରେ ସକ୍ଷମ ହେଇଥିଲେ। ତାଙ୍କ ପାଖରୁ ଟୋଟାଲ ଦିଟି pistol along with 14 rounds live ammunition, ତିନିଟା ମ୍ୟାଗାଜିନ୍ ଆଉ ଗୋଟେ country made pistol along with one ammunition, ଆଉ ଯୋଉ ବ୍ୟାଙ୍କ ଡକାୟତି କରିବା ପାଇଁ ଯୋଉ ଜିନିଷ ଗୁଡାକ ଦରକାର ଅଛି, ଯେମିତିକି ଆମର ଗ୍ୟାସ୍ କଟର, ମୁଖା, ଗ୍ଲୋଭ୍ସ, ସ୍କ୍ରୁ ଡ୍ରାଇଭର୍ସ ଆଣ୍ଡ ତିନିଟି ଆମର ମୋଟରସାଇକେଲ ଆଉ ଗୋଟେ କାର, ଯୋଉଟା କି ସେମାନେ ୟୁଜ କରିଥାନ୍ତେ ଟୁ କଣ୍ଡକ୍ଟ ଦି କ୍ରାଇମ୍। କାରର ବି ଆଉ ମୋଟରସାଇକେଲର ବି ମଲ୍ଟିପଲ ନମ୍ବର ପ୍ଲେଟ୍ସ ମଧ୍ୟ ତାଙ୍କର ପାଖରୁ ବରାମଦ କରାଯାଇଛି। ଏଇ ଏଣ୍ଟାୟାର ଅପରେସନଟା ଆମର ଜଳେଶ୍ୱର police in leadership of SDPO Jaleshwar and in close coordination with West Medinipur Dantan Police ଏଟା ଆମର ଅପରେସନଟି ଏକ୍ଜିକ୍ୟୁଟ କରାଯାଇଥିଲା। ଏବେ ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଭେରିଫିକେସନ ଚାଲିଛି, ବଟ୍ ଯେତିକି ଏବେ ଯାକେ ଇନଫର୍ମେସନ ଆସିଛି, ସେମାନଙ୍କର ୟୁଜୁଆଲ ମୋଡସ୍ ଅପରାଣ୍ଡି ରହୁଛି ଫାୟାରିଂ କରିକି ପେଟ୍ରୋଲ ପମ୍ପରୁ ଲୁଟ୍ କରିବା, ଜୁଏଲାରୀ ସପ୍ସରୁ ଲୁଟ୍ କରିବା ଆଉ ବ୍ୟାଙ୍କ ଡକାୟତି କରିବା। ଏଇ ଟାଇପର ତାଙ୍କର ମୋଡସ୍ ଅପରାଣ୍ଡି ରହୁଛି। ଯୋଉ 7 ଜଣ ଆପ୍ରିହେଣ୍ଡ ହେଇଛନ୍ତି, ସମସ୍ତେ ମେଜର ଅଛନ୍ତି, 23 ବର୍ଷରୁ ନେଇକି 40 ବର୍ଷ ଭିତରେ ଭ୍ୟାରି କରୁଛନ୍ତି। ଦି ଜଣ ସେଥିରୁ ଆମର ଲୋକାଲ ଅଛନ୍ତି, ଯୋଉମାନେ ଏଇଠିକାର ଇନଫର୍ମର ଥିଲେ ଆଉ କୋଉ ଜାଗାରେ ସେମାନେ କରିପାରିବେ ସେଟା ସେମାନେ ଏଇଠି ରେକି କରୁଥିଲେ। ଜଣେ ଡେଲିରୁ ବିଲଙ୍ଗ କରୁଛି ଆଉ ବାକି ଚାରି ଜଣ ଆମର ପଶ୍ଚିମ ମେଦିନୀପୁରରୁ ବିଲଙ୍ଗ କରୁଛନ୍ତି। ଫର୍ଦର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ହେଲା, ଭେରିଫିକେସନ ହେଲା ପରେ ଆମେ ଅଲଗା କେସେସରେ ରିମାଣ୍ଡ ମଧ୍ୟ ଏମାନଙ୍କୁ ଦେବୁ।
ଅଭିଯୁକ୍ତମାନଙ୍କ ବୟସ 23ରୁ 40 ବର୍ଷ ମଧ୍ୟରେ ହେବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ, ଆଇଆଇସିଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସେମାନଙ୍କଠାରୁ ଗୋଟିଏ ଲୁହା ରଡ୍, ତିନୋଟି ମାଉଜର, 15ଟି ଅଫୁଟା ଗୁଳି, ଗୋଟିଏ ଦେଶୀ ବନ୍ଧୁକକୁ ମିଶାଇ ତିନୋଟି ବନ୍ଧୁକ, ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ ଟାଙ୍କି, ଦୁଇଟି ସ୍କ୍ରୁ ଡ୍ରାଇଭର, ଲଙ୍କାଗୁଣ୍ଡ ପ୍ୟାକେଟ୍, ଛଅଟି ମୋବାଇଲ, ସୁଜୁକି ମାରୁତି କାର୍, ତିନୋଟି ବାଇକ୍, ପାଞ୍ଚଟି ହ୍ୟାଣ୍ଡ ଗ୍ଲୋଭ୍ସ, ତିନୋଟି ମଙ୍କି ଟୋପି ଏବଂ ନଗଦ 3600 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ନାମରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ଥାନାରେ ବ୍ୟାଙ୍କ ଡକାୟତି, ଛିନତାଇ, ଗହଣା ଦୋକାନ ଲୁଟ୍, ପେଟ୍ରୋଲ ପମ୍ପ ଲୁଟ୍ ଆଦି ମାମଲା ରହିଛି ବୋଲି କୁହାଯାଉଛି। ଏନେଇ ଜଳେଶ୍ୱର ଥାନାରେ 416/24 ନମ୍ବରରେ ଏକ ମାମଲା ରୁଜୁ ହୋଇଛି।
ଅର୍ଲି ମର୍ଣ୍ଣିଂ ରାତି ପାଖାପାଖି 1:20 ବେଳକୁ ଆମର ଜଳେଶ୍ୱର ପୋଲିସ ଗୋଟେ ଦଶହରା ପଡ଼ିଆ ପାଖରେ, ଗୋବରଘାଟା ପାଖରେ କିଛି ଜଣ ବ୍ୟକ୍ତି ପ୍ଲାନିଂ କରୁଥିଲେ ବ୍ୟାଙ୍କ ଡକାୟତି କରିବାର ଖବର ମିଳିକି ତାଙ୍କ ଉପରେ ଚଢ଼ାଉ କରିଥିଲେ। ସେଥିରୁ 7 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସେମାନେ ସକ୍ସେସଫୁଲ ହେଇଛନ୍ତି। ତାଙ୍କ ପାଖରୁ ଦିଟି pistol with 14 live ammunition, ତିନୋଟା ମ୍ୟାଗାଜିନ୍ ଆଉ ଗୋଟେ country made pistol with one live ammunition, along with ଯୋଉ ଗାଡ଼ି ସେମାନେ ୟୁଜ୍ କରୁଥିଲେ ସୁଜୁକିର ଆଣ୍ଡ ତିନିଟି ମୋଟରସାଇକେଲ ତାଙ୍କ ପାଖରୁ ଜବତ ହେଇଛି। ଯୋଉ ପ୍ରକାର ଜିନିଷ ଯେମିତିକି ଗ୍ୟାସ୍ କଟର, ସ୍କ୍ରୁ ଡ୍ରାଇଭର, ମୁଖା, ଗ୍ଲୋଭ୍ସ ଯୋଉଗୁଡ଼ାକ ୟୁଜ୍ କରିଥାନ୍ତେ ସେମାନେ ଏଇ ବ୍ୟାଙ୍କ ଡକାୟତି କରିବା ପାଇଁ, ସେଗୁଡ଼ାକ ମଧ୍ୟ ସେମାନଙ୍କ ପାଖରୁ ସିଜ୍ ହେଇଛି। ଫେକ୍ ନମ୍ବର ପ୍ଲେଟ୍ସ ମଧ୍ୟ ମଲ୍ଟିପଲ ତାଙ୍କ ପାଖରୁ ବର୍ତ୍ତମାନ ସିଜ୍ ହେଇଛି। ଏଇ ବ୍ୟକ୍ତି 7 ଜଣ ବ୍ୟକ୍ତି ଭିତରୁ ଚାରି ଜଣ ୱେଷ୍ଟ ମେଦିନୀପୁରରୁ, ଦି ଜଣ ଆମର ଏଠିକାର ଲୋକାଲ ଆଉ ଜଣେ ଦିଲ୍ଲୀରୁ ବିଲଙ୍ଗ କରୁଛି।
ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଆମର ଅଣ୍ଡର ଭେରିଫିକେସନ ଅଛି, ବଟ୍ ଯେତିକି ଏବେ ଯାକେ ଇଣ୍ଟରୋଗେସନ ଜଣାପଡୁଛି, ତାଙ୍କର ମୋଡସ୍ ଅପରାଣ୍ଡି ପେଟ୍ରୋଲ ପମ୍ପରୁ ଯିଏ କ୍ୟାଶ ନେଇକି ଯାଉଛନ୍ତି ସେଇଟା ଲୁଟ୍ କରିବାର, ବ୍ୟାଙ୍କ ଡକାୟତି କରିବାର ଆଉ ଜୁଏଲାରୀ ସପ୍ସରୁ ଲୁଟ୍ କରିବାର ରହିଛି।
ପୂର୍ବରୁ କୌଣସି କେସ୍?
ବର୍ତ୍ତମାନ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲିଛି, but as of now we are sure କି ୱେଷ୍ଟ ମେଦିନୀପୁରରେ ତାଙ୍କର କେସେସ୍ ଅଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।